ନିର୍ବାଚନ ପୂର୍ବରୁ ଆକ୍ସନ ମୋଡରେ ଟିମ୍ ପ୍ରତୀକ। ଲାଇସେନ୍ସ ବନ୍ଧୁକର ଅପବ୍ୟବହାର କଲେ ବାନ୍ଧିବ ପୋଲିସ। ଅଭ୍ୟାସଗତ ଅପରାଧୀ ଖୁବ୍ ଶୀଘ୍ର ହେବେ ତଡ଼ିପାର। ଶାନ୍ତି ଶୃଙ୍ଖଳା ସହ ହେବ ନିର୍ବାଚନ, ଦାଗୀ ହେବେ ତଡ଼ିପାର। ନିର୍ବାଚନକୁ ନେଇ ଭୁବନେଶ୍ୱରରେ ପୁଲିସ ଅଫିସରଙ୍କ ବୈଠକ। ନିର୍ବାଚନ ପୂର୍ବରୁ 2400ରୁ ଅଧିକ ଏନ୍ବିଡବ୍ଲ୍ୟୁ ବା ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ସେମାନଙ୍କର ତାଲିକା ପ୍ରସ୍ତୁତ ହୋଇସାରିଛି। ବିଶେଷ କରି ଅଭ୍ୟାସଗତ ଅପରାଧୀ, ଅସାମାଜିକ ଦାଗୀଙ୍କୁ ତଡ଼ିପାର କରିବାକୁ ଯୋଜନା କରାଯାଇଛି। ଏଥିସହ ବାରମ୍ବାର ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ 110 ଏନ୍ଏସ୍ରେ ବୁକ୍ କରାଯିବ। ଯେଉଁମାନେ ନିର୍ବାଚନ ସମୟରେ ଉପସ୍ଥିତ ରହିଲେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହେବାର ସମ୍ଭାବନା ଆଶଙ୍କା ଥାଏ, ସେମାନଙ୍କ ଉପରେ ନଜର ରଖାଯିବ।
ନିର୍ବାଚନର ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଯାଇଛି और ସବୁ ପ୍ରକାରର ପଦକ୍ଷେପ ଆମ ତରଫରୁ ନିଆଯାଉଛି। କେମିତି ଆମେ ଶାନ୍ତି ଶୃଙ୍ଖଳା ବନେଇକି ରଖିପାରିବୁ, କେମିତି ୱାଚଫୁଲ୍ ରହିବାର ଅଛି, ପ୍ରୋଆକ୍ଟିଭ୍ ରହିବାର ଅଛି। ଯେତେ ବି ଆଣ୍ଟି ସୋସିଆଲ୍ସ ୟା କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି କୌଣସି ପ୍ରକାରର ବି ବାଧା ଆଣିପାରନ୍ତି ଇଲେକ୍ସନ୍ ପ୍ରୋସେସ୍କୁ, ସେସବୁ ଲୋକଙ୍କ ଉପରେ ୱାଚ୍ ବନାଇକି ରଖିବାର ଅଛି।
ଏଥିସହିତ ଲାଇସେନ୍ସ ବନ୍ଧୁକଧାରୀ ବ୍ୟକ୍ତିବିଶେଷଙ୍କ ନାମରେ ଯଦି କୌଣସି ମାମଲା ଥାଏ କିମ୍ବା ସେମାନଙ୍କ ଦ୍ୱାରା କୌଣସି ଅଘଟଣ ଘଟିଥାଏ, ସେମାନଙ୍କ ତାଲିକା ପ୍ରସ୍ତୁତ କରିବା ସହ ସେମାନଙ୍କ ବନ୍ଧୁକ ପୈଠ କରିବା ପାଇଁ ନୋଟିସ୍ ଜାରି କରାଯିବ। ସମସ୍ତ ଘଟଣା ଉପରେ ନଜର ରଖିବା ସହ ଦାଗୀଙ୍କୁ ସ୍କାନରରେ ରଖିବ କମିଶନରେଟ ପୋଲିସ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପରିଚାଳନା ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ଆମେ ଜିରୋ ଟଲରେନ୍ସ ଆପ୍ରୋଚ୍, ଏସବୁ ପ୍ରକାରର ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ପ୍ରତି ଆମେ ଜିରୋ ଟଲରେନ୍ସ ଆପ୍ରୋଚ୍ ବନେଇକି ରଖିଛୁ। ଆଉ ଆମର ଡ୍ରାଇଭ୍ ଆଣ୍ଟି ସୋସିଆଲ୍ସ और ଏ ପ୍ରକାରର କ୍ରିମିନାଲ୍ସ ଉପରେ ଜାନୁଆରୀରୁ ଚାଲିଛି ଆଉ ଭଲ ସକ୍ସେସ୍ ବି ଆମକୁ ମିଳିଛି। ତାର ପ୍ରୋସେସ୍ ସବୁ ଚାଲିଛି, କେତେଟା ଲାଇସେନ୍ସ ଅଛନ୍ତି ଯେଉଁ କି ଏକ୍ସପାୟାର ହେଇଯାଇଛନ୍ତି ଆଉ ସବୁ ୱାରେଣ୍ଟସ୍, ସବୁ ଯେଉଁ ଲାଇସେନ୍ସ, ଆର୍ମସ୍ ଲାଇସେନ୍ସ, ତାକୁ ଫିଜିକାଲି ଭେରିଫାଇ କରିବାକୁ ଡିଜିପି ସାର୍ ନିର୍ଦ୍ଦେଶ ଦେଇଛନ୍ତି।
ଗତ 6 ବର୍ଷରେ ରାଜଧାନୀରୁ 86 ଜଣଙ୍କୁ ବନ୍ଧୁକ ବ୍ୟବହାର ନେଇ ଅନୁମତି ମିଳିଛି। ସେମାନଙ୍କ ଆବଶ୍ୟକୀୟ ଡକୁମେଣ୍ଟ ଖୁବ୍ ଶୀଘ୍ର ଯାଞ୍ଚ ହେବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।